ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି ବଳରାମ ଯୋଜନାକୁ ନେଇ। ବଳରାମ ଯୋଜନା ଚାଷୀଙ୍କ ପାଇଁ ଆଣିଛନ୍ତି ନୂଆ ଯୋଜନା। ତ ଭୂମିହୀନ ଚାଷୀଙ୍କ ପାଇଁ ଏହି ନୂଆ ଯୋଜନା ଘୋଷଣା ହୋଇଛି। ଏଥିରେ ଏହି ବଳରାମ ଯୋଜନାରେ ଫର୍ମ ବାହାରିଛି। ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ କେମିତି କ'ଣ ଏ ଫର୍ମ ଭରିବାକୁ ପଡ଼ିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଏହି ଭୂମିହୀନ ଚାଷୀଙ୍କୁ ସରକାର ଦେଉଛନ୍ତି ଋଣ। ଏହି ବଳରାମ ଯୋଜନାରେ 2 ବର୍ଷରେ ଉପକୃତ ହେବେ 7 ଲକ୍ଷ ଚାଷୀ। 70,000 ଗ୍ରୁପ୍ ଭୂମିହୀନ ଚାଷୀଙ୍କୁ ଗୋଷ୍ଠୀ ମାଧ୍ୟମରେ 1040 କୋଟି ଟଙ୍କାର ଋଣ ଯୋଗାଇ ଦିଆଯିବ। ଭୂମିହୀନ ଚାଷୀମାନେ ସାଧାରଣତଃ ଋଣ ପାଇବାରୁ ବଞ୍ଚିତ ହୋଇଥାନ୍ତି। ଚାଷ କାମରେ ଆବଶ୍ୟକ ପାଣ୍ଠି ଖର୍ଚ୍ଚ କରିବା ସେମାନଙ୍କ ପାଇଁ କାଠିକର ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଭୂମିହୀନ ଚାଷୀଙ୍କୁ ସହଯୋଗ କରିବାକୁ ରାଜ୍ୟ ସରକାର ଏହି ବଳରାମ ଯୋଜନା ଆଣିଛନ୍ତି। ଏହି ଭୂମିହୀନ ଚାଷୀମାନେ ଗୋଷ୍ଠୀ ଗଠନ, ଜଏଣ୍ଟ ଲିଆବିଲିଟି ଗ୍ରୁପ୍ କରିବେ। ସମବାୟ ସଂସ୍ଥା ଓ ବିଭିନ୍ନ ବ୍ୟାଙ୍କ ଜରିଆରେ ଋଣ ପାଇପାରିବେ। ସମଗ୍ର ଦେଶରେ ଭୂମିହୀନ ଚାଷୀଙ୍କ ପାଇଁ ଏଭଳି ଯୋଜନା ଆଣିଛନ୍ତି ଓଡ଼ିଶାର ପ୍ରଥମ ରାଜ୍ୟ। ତେବେ ଓ ରାଜ୍ୟ ସ୍ତରରେ ଇମେଜ୍ ଓ ଜିଲ୍ଲା ସ୍ତରରେ ଆତ୍ମା ସଂସ୍ଥା ବଳରାମ ଯୋଜନାକୁ କାର୍ଯ୍ୟକାରୀ କରିବେ। ଛୋଟ ଛୋଟ ସହର ଓ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ବ୍ୟାଙ୍କ ସହ ପ୍ରାଥମିକ କୃଷି ସମବାୟ ସମିତିର 7000 ଶାଖା ମାଧ୍ୟମରେ ଋଣ ପ୍ରଦାନ କରାଯିବ। ପ୍ରତି ବ୍ୟାଙ୍କ ଶାଖା ନିଜ ଅଞ୍ଚଳରେ ଅତି କମରେ 10ଟି ଗ୍ରୁପକୁ ଋଣ ଯୋଗାଇବାକୁ ଟାର୍ଗେଟ ଦିଆଯାଇଛି। ରାଜ୍ୟରେ 70,000 ଗ୍ରୁପକୁ ଚଳିତ ବର୍ଷ କୃଷି ଋଣ ଦିଆଯିବ। ପ୍ରତି ଗ୍ରୁପରେ 5 ଜଣ ଲେଖାଏଁ ଚାଷୀ ରହିବେ। ଏହି ବଳରାମ ଯୋଜନାର ଏହି ଫର୍ମ ବାହାରିଛି। ଆପଣମାନେ ଡେସ୍କ୍ରିପସନରେ ଲିଙ୍କ ଅଛି, ଲିଙ୍କରେ କ୍ଲିକ୍ କରି ଆପଣମାନେ ଡାଉନଲୋଡ୍ କରିପାରିବେ। ଆପଣମାନେ ଏହି ଫର୍ମକୁ ନେଇ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ। ବ୍ୟାଙ୍କରେ ଯାଇ ଆପଣମାନେ ସବୁ କିଛି ଡିଟେଲ୍ସ ବୁଝିପାରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବଳରାମ ଯୋଜନାର ଏହି ଫର୍ମ ବାହାରିଛି। ଆପଣମାନଙ୍କୁ ଏହି ଫର୍ମ ଭରିବାକୁ ପଡ଼ିବ। ବ୍ୟାଙ୍କକୁ ଯାଇ ଆପଣମାନେ ଏହି ଋଣ ନେଇପାରିବେ।